Good morning Odisha. ଆଜି ଜାନୁଆରୀ 15 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 31ରୁ ବଜେଟ୍ ଅଧିବେଶନ, ଫେବୃଆରୀ 1ରେ ଆଗତ ହେବ ବଜେଟ୍। ଆସନ୍ତା 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଶୁକ୍ରବାର ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 1ରେ ବଜେଟ୍ ଆଗତ ହେବ। ଏପ୍ରିଲ 8 ତାରିଖ ଯାଏ ଅଧିବେଶନ ଚାଲିବ। ପ୍ରଥମ ଦିନ ଜାନୁଆରୀ 31 ତାରିଖରେ ପାର୍ଲାମେଣ୍ଟର ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରୁ ଏହା ଜଣାପଡ଼ିଛି। ନମ୍ବର 2, କାହିଁକି କ୍ରାସ୍ ହୋଇଥିଲା ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର? ଆସିଲା ରିପୋର୍ଟ। ଦେଶର ପ୍ରଥମ ସିଡିଏସ୍ ବିପିନ ରାଉତଙ୍କୁ ନେଇ ଯାଉଥିବା ବାୟୁସେନାର MI-17 V5 helicopter ତାମିଲନାଡୁର କୁନ୍ନୁରଠାରେ କ୍ରାସ୍ ହୋଇଥିଲା। ଏଥିରେ ସିଡିଏସ୍ ରାଉତ ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ 14 ଜଣ ପ୍ରାଣ ହରାଇଥିଲେ। ତେବେ ସିଡିଏସ୍ଙ୍କ ହେଲିକପ୍ଟର କେମିତି କ୍ରାସ୍ ହୋଇଥିଲା, ତାର ତଦନ୍ତ ରିପୋର୍ଟ ଶୁକ୍ରବାର ସାମ୍ନାକୁ ଆସିଛି। କୋର୍ଟ ଅଫ୍ ଇନକ୍ୱାରି ପ୍ରାଥମିକ ରିପୋର୍ଟରେ ଖରାପ ପାଗ ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଇଛି। ରିପୋର୍ଟରେ ଯାନ୍ତ୍ରିକ ତ୍ରୁଟି, ଅସାବଧାନତା କିମ୍ବା ଷଡ଼ଯନ୍ତ୍ର ଅଭିଯୋଗକୁ ଖଣ୍ଡନ କରାଯାଇଛି। ନମ୍ବର 3, ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଲା। ପଶ୍ଚିମବଙ୍ଗର ଦୋମୋହାଣୀଠାରେ ଘଟିଥିବା ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଏହି ଦୁର୍ଘଟଣାରେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 36 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନମ୍ବର 4, ଦିଲ୍ଲୀର ଫୁଲ ମାର୍କେଟରୁ ମିଳିଲା ଆଇଇଡି। ଦେଶର ରାଜଧାନୀ ଦିଲ୍ଲୀର ସୀମାନ୍ତ ଗାଜିପୁର ଫୁଲ ମାର୍କେଟରୁ ଆଇଇଡି ମିଳିଛି। ଗୋଟିଏ ବ୍ୟାଗ୍ ମଧ୍ୟରେ ଏହି ଆଇଇଡି ରହିଥିବା ଖବର ମିଳିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏନ୍ଏସ୍ଜି କମାଣ୍ଡୋ ଓ ପୁଲିସ ମିଳିତ ଭାବେ ଏହାକୁ ସତର୍କତାର ସହ ନଷ୍ଟ କରିଦେଇଛନ୍ତି। ତଥାପି ଗାଜିପୁର ଫୁଲ ମାର୍କେଟରେ ସର୍ଚ୍ଚ ଅପରେସନ ଜାରି ରହିଛି। ଶୁକ୍ରବାର ସକାଳ ପ୍ରାୟ 10ଟା 19ରେ ଫୁଲ ମାର୍କେଟରେ ଆଇଇଡି ରହିଥିବା ଖବର ମିଳିଥିଲା। ନମ୍ବର 5, ମହାଶୂନ୍ୟରେ ଚାଲିବେ ରୁଷର ଦୁଇ ମହାକାଶଚାରୀ। 2022ର ପ୍ରଥମ ମହାଶୂନ୍ୟ ବିଚରଣକାରୀ ହେବା ନିମନ୍ତେ ଜାନୁଆରୀ 19 ତାରିଖ ଦିନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଦୁଇ ଜଣ ରୁଷୀୟ ମହାକାଶଚାରୀ ବାହାରକୁ ଆସିବେ। ଇଷ୍ଟର୍ଣ୍ଣ ଷ୍ଟାଣ୍ଡାର୍ଡ ଟାଇମ୍ ହିସାବରେ ଆଗାମୀ ବୁଧବାର ସକାଳ 7ଟା ବେଳେ ସେମାନଙ୍କ ପାଇଁ ମହାକାଶ ବିତରଣ କାର୍ଯ୍ୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ମହାକାଶ ବିତରଣ ସମୟରେ ସେମାନେ ଭବିଷ୍ୟତରେ ଆସିବାକୁ ଥିବା ରୁଷୀୟ ମହାକାଶଯାନ ନିମନ୍ତେ ନୂଆ ପ୍ରାଇଚାଲ ମଡ୍ୟୁଲ ପ୍ରସ୍ତୁତ କରିବେ। ମହାଶୂନ୍ୟ ଆଡ଼କୁ ମୁହଁ କରିଥିବା ମହାକାଶ କେନ୍ଦ୍ରର ରୁଷୀୟ ଅଂଶରେ ଥିବା ପୋଇସ୍କ ମଡ୍ୟୁଲ ଦ୍ୱାରା ରୋସକସ୍ମସର ଏକ୍ସପିଡିସନ 66 କମାଣ୍ଡର ଆଣ୍ଟୋନ ସ୍କାପ୍ଲେରୋଭ ଏବଂ ଫ୍ଲାଇଟ୍ ଇଞ୍ଜିନିୟର ପାୟୋଟର ଦୁବ୍ରଭ ପରିକଳ୍ପିତ 7 ଘଣ୍ଟିଆ ମହାକାଶ ବିଚରଣ ଆରମ୍ଭ କରିବେ। କହିବାକୁ ଗଲେ ଦୁହେଁ ମାଧ୍ୟାକର୍ଷଣ ଶକ୍ତି ନଥିବା ମହାକାଶ କେନ୍ଦ୍ର ବାହାରେ ପ୍ରାୟ 7 ଘଣ୍ଟା କାଳ ଝୁଲି ରହିବେ। ନମ୍ବର 6, କେନ୍ଦ୍ରର ନୂଆ ଗାଇଡଲାଇନ୍, ଲକ୍ଷଣହୀନ କଣ୍ଟାକ୍ଟମାନଙ୍କ ଟେଷ୍ଟ ଜରୁରୀ ନୁହେଁ। ଶୁକ୍ରବାର କେନ୍ଦ୍ର ସରକାର ହୋମ୍ ଆଇସୋଲେସନ ପାଇଁ ପୁଣି ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନରେ ସାମାନ୍ୟ ସଂଶୋଧନ କରାଯାଇଛି। ପୂର୍ବରୁ ମହାମାରୀ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ସମସ୍ତଙ୍କର ଟେଷ୍ଟିଂ ବାଧ୍ୟତାମୂଳକ ଥିଲା। ଏବେ ଲକ୍ଷଣହୀନ କଣ୍ଟାକ୍ଟମାନଙ୍କର ଟେଷ୍ଟିଂ ଜରୁରୀ ନୁହେଁ। ଲକ୍ଷଣ ନଥିଲେ ଟେଷ୍ଟ ଆଦୌ କରନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେହିପରି କେଉଁମାନେ ହୋମ୍ ଆଇସୋଲେସନରେ ରହିପାରିବେ, ସେକଥା ମଧ୍ୟ ମନ୍ତ୍ରାଳୟ ଗାଇଡଲାଇନରେ ଉଲ୍ଲେଖ କରିଛି। ଗାଇଡଲାଇନ୍ କେବଳ ଲକ୍ଷଣହୀନ ଓ ସାମାନ୍ୟ ଲକ୍ଷଣ ଥିବା ମହାମାରୀ ଆକ୍ରାନ୍ତ କ୍ଷେତ୍ରରେ ଲାଗୁ ହେବ। ନମ୍ବର 7, ନଦୀଗୁଡ଼ିକ ଉପରେ ତଥ୍ୟ ଦେବା ପାଇଁ ଭାରତରୁ ଚୀନ ନେଉଛି ମୋଟା ଅଙ୍କର ରାଶି। ଭାରତ ଏବଂ ଚୀନ ମଧ୍ୟରେ ଅନେକ ବୁଝାମଣା ସତ୍ତ୍ୱେ ଟ୍ରାନ୍ସବାଉଣ୍ଡରୀ ନଦୀ ଉପରେ ହାଇଡ୍ରୋଲୋଜିକାଲ ସୂଚନା ପାଇଁ ଚୀନ ନେଉଛି ବିପୁଳ ଅର୍ଥ। ସୂଚନା ଅଧିକାର ଆଇନ ବଳରେ ମିଳିଛି ଏହି ତଥ୍ୟ। ଜଳଶକ୍ତି ମନ୍ତ୍ରାଳୟ ଆରଟିଆଇରେ ମଗାଯାଇଥିବା ଗୋଟିଏ ତଥ୍ୟର ଜବାବରେ କହିଛି, ତିବ୍ବତରୁ ବାହାରିଥିବା ସତଲେଜ ଏବଂ ବ୍ରହ୍ମପୁତ୍ର ନଦୀରେ ହାଇଡ୍ରୋଲୋଜିକାଲ ସୂଚନା ପାଇଁ ଭାରତ ଚୀନକୁ ପ୍ରାୟ 1518 କୋଟି ଟଙ୍କା ଦେଉଛି। କୁଇଣ୍ଟରେ ଏହି ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 8, ଆମେରିକା ଦୂତାବାସ ଥିବା ବାଗଦାଦର ଗ୍ରୀନ୍ ଜୋନ୍ରେ ରକେଟ୍ ଆକ୍ରମଣ। ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ଦୂତାବାସ ଥିବା ବାଗଦାଦର ଗ୍ରୀନ୍ ଜୋନ୍ରେ ରକେଟ୍ ଆକ୍ରମଣ ହେବାରୁ ଦୁଇ ଜଣ ପିଲା, ଜଣେ ମହିଳାଙ୍କ ସମେତ ତିନି ଜଣ ଆହତ ହୋଇଥିବା କଥା ବିବୃତି ଦେଇ ଦୂତାବାସ ଏବଂ ଇରାକୀୟ ସେନା କହିଛି। ସମ୍ପୃକ୍ତ ଅଞ୍ଚଳରେ ଥିବା ଯୁକ୍ତରାଷ୍ଟ୍ର ଆମେରିକାର କର୍ମଚାରୀମାନେ ନିରାପଦ ଥିବା କଥା ଜଣେ ବୈଦେଶିକ ବିଭାଗ ଅଧିକାରୀ କହିଛନ୍ତି। ନମ୍ବର 9, ହୃଦଘାତରେ ଏନ୍ଡିଟିଭିର ବରିଷ୍ଠ ସାମ୍ବାଦିକ କମାଲ ଖାନଙ୍କ ପରଲୋକ। ଦେଶର ଜଣାଶୁଣା ସାମ୍ବାଦିକ ତଥା ଏନ୍ଡିଟିଭିର ବରିଷ୍ଠ ବ୍ୟୁରୋ ମୁଖ୍ୟ କମାଲ ଖାନଙ୍କର ପରଲୋକ ହୋଇଛି। ହୃଦଘାତ ହେତୁ ତାଙ୍କର ମୃତ୍ୟୁ ଘଟିଥିବା କଥା ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି। ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା।
କିନ୍ତୁ ସେଠାରେ ସେ ମୃତ ବୋଲି ଡାକ୍ତରମାନେ ଘୋଷଣା କରିଥିଲେ। ନମ୍ବର 10, ଜାନୁଆରୀ 19ରୁ ଆରମ୍ଭ ହେବ ନିଟ୍ ୟୁଜି କାଉନସିଲିଂ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜାନୁଆରୀ 19ରୁ ନିଟ୍ ୟୁଜି କାଉନସିଲିଂ ଆରମ୍ଭ ହେବ ବୋଲି ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଘୋଷଣା କରିଛନ୍ତି। ଏଥିସହ ମନ୍ତ୍ରୀ କାଉନସିଲିଂ ପ୍ରକ୍ରିୟା ନିମନ୍ତେ ସିଡ୍ୟୁଲ୍ ମଧ୍ୟ ରିଲିଜ୍ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଘୋଷଣା ହେବା କ୍ଷଣି ନିଟ୍ ପିଜି କାଉନସିଲିଂ 2021 ସିଡ୍ୟୁଲ୍ ଘୋଷଣା କରାଯାଇଥିବାରୁ Federation of Resident Doctors Association ପତ୍ର ଲେଖି କମିଟିକୁ ଧନ୍ୟବାଦ ଜଣାଇଛି। ନମ୍ବର 11, ଟିସିଏସ୍, ଇନଫୋସିସ୍, ୱିପ୍ରୋ ଦେବେ 1 ଲକ୍ଷରୁ ଅଧିକ ଚାକିରି। ମହାମାରୀ ମଧ୍ୟରେ ନିଯୁକ୍ତି ଆଶାୟୀଙ୍କ ପାଇଁ ଆଶାଜନକ ଖବର ଆସିଛି। ଚଳିତ ଆର୍ଥିକ ବର୍ଷରେ ଦେଶର ପ୍ରମୁଖ IT company TCS, Infosys, Wipro ପ୍ରାୟ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଏସବୁ କମ୍ପାନୀମାନେ 2020ରେ 31,000, 2021ରେ ପ୍ରାୟ 1,70,000 ନିଯୁକ୍ତି ଦେଇଥିଲେ। ନମ୍ବର 12, ବିପିସିଏଲ୍ ଉପରେ ବେଦାନ୍ତର ନଜର, 90,000 କୋଟିରେ କିଣିବାକୁ ଆଗ୍ରହୀ। ଅନିଲ ଅଗ୍ରୱାଲଙ୍କ ସଂସ୍ଥା ବେଦାନ୍ତ ଗ୍ରୁପ୍ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍କୁ କିଣିବା ଲାଗି ଆଗ୍ରହ ପ୍ରକାଶ କରିଛି। ଏଥିପାଇଁ 90,000 କୋଟି ଟଙ୍କାର ଖର୍ଚ୍ଚ କରିବାକୁ ଏହା ପ୍ରସ୍ତୁତ ଅଛି। ଶ୍ରୀ ଅଗ୍ରୱାଲ ଏକ ସାକ୍ଷାତକାରରେ ଏହା କହିଛନ୍ତି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ରୋକିବା ଲାଗି ସାରା ବିଶ୍ୱ ଅକ୍ଷୟ ଶକ୍ତି ମୁହାଁ ହୋଇଥିବା ବେଳେ ଜୀବାଶ୍ମ ଇନ୍ଧନ ବିକ୍ରି କରୁଥିବା ଏକ ସଂସ୍ଥାକୁ କିଣିବା ଲାଗି ବେଦାନ୍ତ ଆଗ୍ରହ ପ୍ରକାଶ କରିବା ନିଶ୍ଚିତ ରୂପେ ଏକ ସାହସିକ ପଦକ୍ଷେପ। ବିପିସିଏଲ୍ର ଘରୋଇକରଣ କରିବା ଲାଗି କେନ୍ଦ୍ର ସରକାର କିଛି ମାସ ହେଲାଣି ଉଦ୍ୟମ କରୁଛନ୍ତି, କିନ୍ତୁ ଗ୍ରାହକ ନ ମିଳିବା, ଅନ୍ୟାନ୍ୟ କେତେକ କାରଣ ଯୋଗୁଁ ଏହି ଯୋଜନା ଆଗକୁ ବଢ଼ିପାରୁନାହିଁ। ନମ୍ବର 13, ଅବସର ପ୍ରତ୍ୟାହାର କଲେ ରାଜପକ୍ଷ। ଚଳିତ ମାସ 3ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ଭାନୁକା ରାଜପକ୍ଷ। ହେଲେ ଗୁରୁବାର ରାଜପକ୍ଷ ଓଲଟା ମୋଡ଼ ନେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର ନିଷ୍ପତ୍ତିରୁ ଓହରିଯିବା ସହ ରାଜପକ୍ଷ କହିଛନ୍ତି ଯେ ଶ୍ରୀଲଙ୍କା ଦଳ ପାଇଁ ସେ ଖେଳିବା ଜାରି ରଖିବେ। ସମସ୍ତ ପ୍ରକାର କ୍ରିକେଟରେ ଶ୍ରୀଲଙ୍କା ଦଳ ପାଇଁ ଖେଳିବା ଲାଗି ସେ ପ୍ରସ୍ତୁତ ଅଛନ୍ତି ବୋଲି ରାଜପକ୍ଷ କହିଛନ୍ତି। ନମ୍ବର 14, 3.73 ଲକ୍ଷ କୋଟି ଅତିରିକ୍ତ ଖର୍ଚ୍ଚ ପାଇଁ ମଞ୍ଜୁରୀ ପ୍ରଦାନ କଲେ ରାଷ୍ଟ୍ରପତି। ଚଳିତ ଆର୍ଥିକ ବର୍ଷରେ ଅତିରିକ୍ତ 3.73 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁମତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପ୍ରୋପ୍ରାଇଜେସନ ଅଧିନିୟମ ଅନୁଯାୟୀ ରାଷ୍ଟ୍ରପତି ନିଜର ସମ୍ମତି ଦେଇଛନ୍ତି, ଯାହା ସରକାରଙ୍କୁ ଅନୁମତି ଦେଇଛି। ଏହି ଅଧିନିୟମ 2021-22 ଆର୍ଥିକ ବର୍ଷର ସେବା ପାଇଁ ଭାରତର ଏକୀଭୂତ ପାଣ୍ଠିରୁ ଏବଂ ବାହାରେ ନିର୍ଦ୍ଦିଷ୍ଟ ରାଶି ପ୍ରଦାନ ଏବଂ ଆବଣ୍ଟନକୁ ଅନୁମତି ଦିଏ। ଅନୁଦାନ ପାଇଁ ସପ୍ଲିମେଣ୍ଟାରୀ ଡିମାଣ୍ଡର ଏହା ହେଉଛି ଦ୍ୱିତୀୟ ବ୍ୟାଚ୍, ଯାହା ଗତବର୍ଷ ଡିସେମ୍ବରରେ ଶେଷ ହୋଇଥିବା ଶୀତକାଳୀନ ଅଧିବେଶନରେ ସଂସଦ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଆପ୍ରୋପ୍ରାଇଜେସନ ବିଲ୍ ଅନୁମୋଦନ କରିଥିଲା। ନମ୍ବର 15, ଲକଡାଉନରେ ମଦ ପାର୍ଟି କରିଥିବା ଜନସନ୍ ଦେବେ ଇସ୍ତଫା, ପ୍ରଧାନମନ୍ତ୍ରୀ ଦୌଡ଼ରେ ଋଷି ସୁନାକ। ମହାମାରୀ ଲକଡାଉନକୁ ବେଖାତିର କରି ମଦ ପାର୍ଟିରେ ମାତିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଡୁଆ ବଢ଼ିଛି। ସେ ଦେଶର ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ଲକଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ ତାଙ୍କ ଇସ୍ତଫା ପାଇଁ ଦାବି ଜୋର ଧରିଛି। କେବଳ ବିରୋଧୀ ନୁହେଁ, ବରଂ ବୋରିସଙ୍କ ଦଳ କନଜରଭେଟିଭ ପାର୍ଟି ମଧ୍ୟ ସମାନ ଦାବି କରିଛି। ଏଥିଯୋଗୁଁ ବୋରିସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ବ୍ରିଟେନର ଏକ ଅଗ୍ରଣୀ କମ୍ପାନୀ ବେଟଫେୟାର ଦାବି କରିଛି। ଜନସନ ଇସ୍ତଫା ଦେବା ପରେ ଭାରତୀୟ ବଂଶୋଦ୍ଭବ ଋଷି ସୁନାକ ବ୍ରିଟେନରେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଋଷି ବର୍ତ୍ତମାନ ଚାନ୍ସେଲର ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 16, ଦୁଇଟି ଆସନରେ ଲଢ଼ିପାରନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନି। ବିଧାନସଭା ନିର୍ବାଚନ ବେଳେ ଦୁଇଟି ଆସନରୁ ଲଢ଼ିପାରନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଥିଲା। ଏବେ ଏହାକୁ ଆଧାର କରି ବିଧାନସଭା ନିର୍ବାଚନ ବେଳେ ଦଳ ଦଳିତ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଚନ୍ନିଙ୍କୁ କଂଗ୍ରେସ ଉଭୟ ଆଦମପୁର ଓ ଚାମକୌର ସାହିବ ଆସନରୁ ପ୍ରାର୍ଥୀ କରିବାକୁ ବିଚାର କରୁଛି। ନମ୍ବର 17, କଥା ହେଉଥିବା ବେଳେ ମର୍ଜ କରନ୍ତୁ ନାହିଁ କଲ୍। ମୋବାଇଲ ଫୋନ୍ରେ କୌଣସି ଅଜଣା ବ୍ୟକ୍ତିଙ୍କ ସହ କଥା ହେଉଥିବା ବେଳେ ମର୍ଜ କରନ୍ତୁ ନାହିଁ କଲ୍। ଏପରି କରିବା ଦ୍ୱାରା ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇପାରେ। ଏହା ମାଧ୍ୟମରେ ସାଇବର ଲୁଟେରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ବି ପହଞ୍ଚି ପାରନ୍ତି। ତେବେ ସାଇବର ଠକେଇ ଲଗାତାର ବଢ଼ୁଥିବା ନେଇ ସରକାର ଚେତାବନୀ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ସାଇବର ଅପରାଧୀମାନେ ଠକିବାକୁ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ଏଥିପାଇଁ ସତର୍କ ରହିବା ଜରୁରୀ। ନମ୍ବର 18, ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର, ଶସ୍ତା ହେଉଛି ସୋରିଷ ତେଲ। ନିୟନ୍ତ୍ରଣକୁ ଆସୁଛି ଖାଇବା ତେଲର ମୂଲ୍ୟ। ଖାଇବା ତେଲ ମୂଲ୍ୟରେ ହ୍ରାସ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। 2ରୁ 3 ମାସ ପୂର୍ବେ ଯେଉଁଠି ସୋରିଷ ତେଲର ଦର ଆକାଶ ଛୁଆଁ ଥିଲା, ଶୁକ୍ରବାର ତାହା 17ରୁ 22 ଟଙ୍କା ଶସ୍ତା ହୋଇଛି। ତେବେ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ଶୂନ କରିବା ସହ ଭବିଷ୍ୟତ ପାଇଁ ବ୍ୟବସାୟିକ ଚୁକ୍ତି ଉପରେ ରୋକ ଲଗାଇବା ପରି ସରକାରଙ୍କ ପଦକ୍ଷେପ ଯୋଗୁଁ ମୂଲ୍ୟ ହ୍ରାସ ହେଉଥିବା କୁହାଯାଉଛି।
ନମ୍ବର 19, ନୂଆ ଭେରିଏଣ୍ଟ ସହିତ ମୁକାବିଲା ପାଇଁ ଦରକାର ନୂତନ ମହାମାରୀ ଭ୍ୟାକ୍ସିନ୍, କହିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ବୟାନ ଜାରି କରାଯାଇଛି, ଯେଉଁଥିରେ ମହାମାରୀକୁ 2 ବର୍ଷ ପୂରିବା ପରେ ନୂତନ ଭ୍ୟାକ୍ସିନ୍ ତିଆରି କରିବା ନେଇ ଆହ୍ୱାନ ଦିଆଯାଇଛି। କାରଣ ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ଲୋକମାନଙ୍କୁ ଦିଆଯାଉଛି, ତାହା ଦିନକୁ ଦିନ ନୂଆ ଭେରିଏଣ୍ଟ ସହିତ ମୁକାବିଲା କରିବା କ୍ଷେତ୍ରରେ ବିଫଳ ହେଉଥିବା ଦେଖିବାକୁ ମିଳୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି ଯେ ବର୍ତ୍ତମାନ ନୂତନ ଭେରିଏଣ୍ଟ ସବୁକୁ ଆଖି ଆଗରେ ରଖି ଏପରି ଏକ ଭ୍ୟାକ୍ସିନ୍ର ଆବଶ୍ୟକତା ରହିଛି, ଯାହା ଗମ୍ଭୀର ରୋଗ ମୃତ୍ୟୁହାରକୁ ରୋକିବା ବ୍ୟତୀତ ସଂକ୍ରମଣକୁ ମଧ୍ୟ ରୋକିବାରେ ପ୍ରଭାବୀ ସାବ୍ୟସ୍ତ ହେବ। ନମ୍ବର 20, ଏଲ୍ପିଜି ସିଲିଣ୍ଡର ଠାରୁ ଶସ୍ତା ହେବ ପିଏନ୍ଜି କନେକ୍ସନ। ଆଗକୁ ସରକାର ସବୁ ଘରକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇବାକୁ ଲକ୍ଷ୍ୟ ରଖି କାମ ଆରମ୍ଭ କରିସାରିଛନ୍ତି। ଏହି ପିଏନ୍ଜି ଗ୍ୟାସ୍ର ମୂଲ୍ୟ ବର୍ତ୍ତମାନ ଆମେ ବ୍ୟବହାର କରୁଥିବା ଏଲ୍ପିଜି ଗ୍ୟାସ୍ ଠାରୁ କମ୍ ରହିବ ବୋଲି ଜଣାପଡ଼ିଛି। ଗୋଟିଏ ଏଲ୍ପିଜି ସିଲିଣ୍ଡର ଲାଗି ଉପଭୋକ୍ତାଙ୍କୁ ଯେଉଁଠି ହାରାହାରି 900 ଟଙ୍କା ଦେବାକୁ ପଡ଼ୁଛି, ସେଠି ପିଏନ୍ଜି ଗ୍ୟାସ୍ କନେକ୍ସନ ନେଲେ ତାଙ୍କୁ ମାସିକ 586.46 ଟଙ୍କା ଦେବାକୁ ହେବ। ନମ୍ବର 21, ଭାରତରେ ତୃତୀୟ ଲହରରେ 2 ଲକ୍ଷରୁ ଅଧିକ ପ୍ରାଣ ହରାଇବେ। ବର୍ତ୍ତମାନ ସାରା ଭାରତବର୍ଷରେ ଓମିକ୍ରନ୍ର ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତବର୍ଷ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ 2.4 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିବା ସହ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ତେବେ ଆଗାମୀ ଦିନରେ ଦ୍ୱିତୀୟ ଲହର ପରି ଭୟଙ୍କର ସ୍ଥିତି ଭାରତରେ ଉପୁଜିପାରେ ବୋଲି ହୁ ପକ୍ଷରୁ ଆଶଙ୍କା କରାଯାଇଛି। ତେବେ ବିଶେଷ ସୂଚନା ଆପଣମାନଙ୍କୁ ଦେଉଛୁ ଯେ ମହାମାରୀର ରିପୋର୍ଟ ଯାହା ବି ଆସୁଛି, ଆପଣମାନଙ୍କ ସହିତ ଆମେ ଉପସ୍ଥାପନା କରୁଛୁ। ଏଥିରେ କାହାକୁ କ୍ଷତି ପହଞ୍ଚାଇବା ବା ଡରାଇବା ଭଳି ଖବର ପ୍ରକାଶ କରାଯାଉନି। ନମ୍ବର 22, ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି ବିଗ୍ ସେଭିଂ ଡେ। ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି ବିଗ୍ ସେଭିଂ ଡେ। ଏହି ବିଗ୍ ସେଭିଂ ଡେ ଜାନୁଆରୀ 17 ତାରିଖରୁ ଆରମ୍ଭ ହେବ ଆଉ ଜାନୁଆରୀ 22 ଯାଏ ଚାଲିବ। ଏଥିରେ Flipkart smartphone, laptop, smart TV ଓ ଅନ୍ୟ ବିଦ୍ୟୁତ ଉପକରଣ ଉପରେ ରିହାତି ଦେବ। ତେବେ କେବଳ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକଙ୍କୁ 10% ରିହାତି ମିଳିବ। ଏଥିରେ ଏକ୍ସଚେଞ୍ଜ ଅଫର ମଧ୍ୟ ରହିଛି। ନମ୍ବର 23, ଏଥର ବି ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ତା ନିଜ ମାଟିରେ ହରାଇବାର ଟିମ୍ ଇଣ୍ଡିଆର ସ୍ୱପ୍ନ ପୁଣି ଥରେ ଧୂଳିସାତ ହୋଇଯାଇଛି। 2018 ଭଳି ପୁଣି ଥରେ ଟିମ୍ ଇଣ୍ଡିଆର ଖରାପ ବ୍ୟାଟିଂ ଇତିହାସ ରଚିବାର ସୁଯୋଗ ଛଡ଼ାଇ ନେଇଛି। କେପ୍ଟାଉନରେ ଖେଳାଯାଇଥିବା ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ରେ ଭାରତକୁ ହରାଇ ସିରିଜ୍କୁ 2-1ରେ ଜିତି ନେଇଛି। ମ୍ୟାଚ୍ରେ ତୃତୀୟ ଦିବସରେ ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ 111 ରନ୍ ଦରକାର ଥିଲା। ତେବେ ଭାରତକୁ 8 ୱିକେଟ୍ ଆବଶ୍ୟକ ହୋଇଥିଲା। କିନ୍ତୁ କିଗାନ ପିଟରସନ୍ ଓ ରାସି ଭାଣ୍ଡର ଟୁସେସନଙ୍କ ଇନିଂସ ଦମରେ ଦକ୍ଷିଣ ଆଫ୍ରିକା ସହଜରେ ଲକ୍ଷ୍ୟକୁ ହାସଲ କରିନେଇଥିଲା। ନମ୍ବର 24, ଆଜିଠାରୁ ପୁଣି ବଢ଼ିବ ଶୀତ, 18 ପରେ ପାଗ ଶୁଖିଲା। 15 ତାରିଖ ମଧ୍ୟାହ୍ନରୁ ପାଗରେ ପରିବର୍ତ୍ତନ ଆସିବ। ପାରଦ ଧୀରେ ଧୀରେ ତଳକୁ ଖସିବ, ଶୀତ ଫେରିବ। ଆସନ୍ତା 18 ତାରିଖ ପରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏ ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ଯାଏ ତଳକୁ ରାତ୍ରି ତାପମାତ୍ରା ଖସିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 25, ଢିଙ୍କିଆ ଆନ୍ଦୋଳନର ନେତୃତ୍ୱ ନେଇଥିବା ଦେବେନ୍ଦ୍ର ସ୍ୱାଇଁ ଗିରଫ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଢିଙ୍କିଆରେ ଆନ୍ଦୋଳନର ନେତୃତ୍ୱ ନେଇଥିବା ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିଛି ପୁଲିସ। ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଏସ୍ପି ଉମେଶ ପଣ୍ଡା ଏହି ସୂଚନା ଦେଇଛନ୍ତି। ଶୁକ୍ରବାର ଢିଙ୍କିଆର ପାନବରଜ ଉଚ୍ଛେଦ କରାଯାଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ସେମାନେ ପୁଲିସର ବାଟ ଓଗାଳିବାକୁ ଉଦ୍ୟମ କରିଥିଲେ। ଫଳରେ ପୁଲିସ ସହିତ ସେମାନଙ୍କର ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା। ପୁଲିସ ସେଠାରେ ଲାଠି ଚାର୍ଜ କରିଥିଲା। ଏଥିରେ କିଛି ଗ୍ରାମବାସୀ ଆହତ ହୋଇଥିବା କୁହାଯାଉଛି। ଆନ୍ଦୋଳନକାରୀଙ୍କ ଅସ୍ଥାୟୀ କ୍ୟାମ୍ପକୁ ମଧ୍ୟ ପୁଲିସ ଭାଙ୍ଗିଦେଇଛି। ସେହିପରି ଲୋକଙ୍କ ଆକ୍ରମଣରେ କିଛି ପୁଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 26, ଭୁବନେଶ୍ୱରରେ ବଢ଼ିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏଠାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବି ବୃଦ୍ଧି ପାଇଛି। ଶୁକ୍ରବାର ପୁଣି ଭୁବନେଶ୍ୱର କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 27, ଜୋକୋଭିଚଙ୍କ ଭିସା ପୁଣି ବାତିଲ। ଦୁନିଆର 1 ନମ୍ବର ଟେନିସ୍ ଖେଳାଳି ଜୋକୋଭିଚଙ୍କର ଭିସାକୁ ଅଷ୍ଟ୍ରେଲିଆ ସରକାର ଦ୍ୱିତୀୟ ଥର ଲାଗି ବାତିଲ କରିଦେଇଛି। ଏହା ସହ ଜୋକୋଭିଚଙ୍କୁ ଅଷ୍ଟ୍ରେଲିଆ ଛାଡ଼ି ଯିବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ଇମିଗ୍ରେସନ ମନ୍ତ୍ରୀ ଆଲେକ୍ସ ହଙ୍କ କହିବା ଅନୁଯାୟୀ ଜୋକୋଭିଚଙ୍କୁ 3 ବର୍ଷ ପାଇଁ ଗ୍ରାଣ୍ଡ ସ୍ଲାମ୍ରୁ ବ୍ୟାନ୍ କରାଯାଇପାରେ। ନମ୍ବର 28, 24 ଘଣ୍ଟାରେ ଦେଶରେ 2,64,202 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,64,202 ମହାମାରୀଜନିତ ନୂତନ ସଂକ୍ରମଣ ଓ 315 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,65,82,129ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 315 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,85,350ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1,09,345 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,48,24,706। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 12,72,073। ସେହିପରି ଦେଶରେ ସମୁଦାୟ ଓମିକ୍ରନ୍ର ସଂକ୍ରମଣ ସଂଖ୍ୟା ମଧ୍ୟ 5753ରେ ପହଞ୍ଚିଛି। ନମ୍ବର 29, ରାଜ୍ୟରେ 10,000 ଉପରେ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,273 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5962 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4311 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1065 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି 4 ଜଣ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 2216। ରାଜ୍ୟରେ ଶୁକ୍ରବାର 2216 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 479 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,52,395ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।